ମିଶନ ଶକ୍ତିର ମୁଖ୍ୟ ଅଛନ୍ତି ସୁଜାତା ପାଣ୍ଡିଆନ, ସିଏ ବି ଜଣେ ଝିଅ। ଅପରାଜିତା ଷଡଙ୍ଗୀ ଆମର ଏମପି ହେଇଛନ୍ତି ଭୁବନେଶ୍ୱର, ସିଏ ଜଣେ ଝିଅ। ସେ କେଡେ ବଡ ବଡ ନାଁ କରୁଛନ୍ତି କହିଲ?
ମାମୁଁ, ଏ ବର୍ଷ କଣ ଟୋକାଟା ଏତେବେଳେ ଯାକ ଖବର ମତର କିଛି ଦେଲାନି, କଣ ହେଲା କଣ ନାଇଁ। ହଇବା ଫୋନ ଆଇଲାନି, ହେଇ ହଇବା ରବିନା। ଆଉ ହଁ ରବିନା, ଏବେ କଣ ହେଲା? ପୁଅ ନା ଝୁଅ? କଣ ଏପର୍ଯ୍ୟନ୍ତ ନେଇନଥିଲେ ଓଟିକି, ଅବିକା ନେଲେ? ତମେ ସକାଳୁ ଗଲାଣି, ମୁଁ କହିଲି ନର୍ମାଲ କଣ ହେଇସାରିଲାଣି ବୋଧେ। ଆଚ୍ଛା, ହଉ। କଣ କହୁଛନ୍ତି ଡକ୍ଟର ନର୍ସ? ମିଠା ଖାଇବେ? ଏବେ ହଁ, ମିଠା ଖାଇବେ ଯେ, ବ୍ୟସ୍ତ କାହିଁକି? ଏବେ ବାବା ସ୍ୱାଇଁର ଗୋଟା ଖାଲି ନାତି ହେଇସାରୁ, ଦେଖିବ ଆଜି ଓଡିଶା ଟୋଟାଲି ବାବା ସ୍ୱାଇଁ ନାଁରେ ପୁରା ଟୋଟାଲି ରସଗୋଲା ଦିବସ ହବ ବେ। ହଁ, ବ୍ୟସ୍ତ ହନା, ଖାଲି ମୋର ଗୋଟା ଖାଲି ନାତିଟା ହେଇସାରୁ। ହଁ, ହଉ, ହଁ, ମୁଁ ଅପେକ୍ଷା କରିଛି ଘରେ, ମତେ ତୁ ଫୋନ କରିବୁ ଖାଲି। ହଁ, ଗୋଟା ନାତି ଗୋଟା ନାଇଁ ପିଣ୍ଡରେ ପାଣି ଦବାକୁ ଏଠି ଘରେ ଆମର। ଇଏ କହୁଛନ୍ତି ଡକ୍ଟର ମାନେ ଏତିକି ବେଳୁ ନଣ୍ଡ ମଣ୍ଡ ହେଲେ ହିଁ କଣ ଖାଇବେ ବୋଲିକି, ମିଠା ଖାଇବେ। ହଉ, ଖାଇବେ ତ ଆଉ କଣ। ଟୋଟାଲି 15 ଦିନ ଖଣ୍ଡେ ଟୋଟାଲି ସାରା ଓଡିଶା ଜାଣିବ ଯେମିତି 15 ଦିନ ମିଠା ବଣ୍ଟା ହବ, ବାବା ସ୍ୱାଇଁର ନାତି ହେଲା। ହଉ, ମୁଁ ଟିକେ ଏଇଠି ବସିବା, ଆଉ କଣ କରିବା, ସେ ଫୋନ କଲେ ଯିବା ଆଉ କଣ। ହଁ, କେତେ ବାଟ ଏଇଠୁ? ମତେ ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ କଣ। ଆରେ ମୋ ବାବା ସ୍ୱାଇଁ ଆଜି ନାତି ହବ ରେ, ଓଡିଶା ଯାକ ମିଠା ବଣ୍ଟା ହବ ରେ। ଆବେ ନିରଞ୍ଜନ ସ୍ୱାଇଁ, ସାଲେପୁର ହାପି, ତାର ଯେତେ ସାଙ୍ଗସାଥି ଅଛନ୍ତି ଆଜି ଫୋନ ନମ୍ବର ପଠାଅ, ଆଜି ମିଠା ବଣ୍ଟା ହବ ରେ, ମିଠା ବଣ୍ଟା ହବ ରେ।
ଏତେ ଖୁସିରେ ଖାଉଛ?
ଆବେ ତୋ ସାନ ଦାଦା। ହଁ, ଏ ତାର ଆଜି ବା ପୁଅ ହବ ଗୋଟା।
ତମେ କଣ ଭଲ କମେଡି କରୁଛ ଆଉ?
କଣ?
ତମ ଘରେ କଣ ଅଲ୍ଟ୍ରାସାଉଣ୍ଡ ମେସିନ ଅଛି? ତମେ ଜାଣିଲ?
ଏ? ଏଡିଟି ବକେଟ ନାକରୁ ପିଲା ହେବେନି, ଇଏ ଏତେ କଥାବାର୍ତ୍ତା କରୁଛନ୍ତି। ହଉ ଛାଡ ସେ କଥା। ତମ ଭିତରୁ ଯଦି ଗୋଟାଏ ଆଙ୍ଗୁଠି ଯିଏ ଧରିଦବ, ଠିକ କିନା ଯିଏ ଧରିବ, ଆଜି ସିଏ ପୁରା ଭାସିବ ପକେଇକି ମିଠା ରସଗୋଲା ଯାହା ଖାଇପାରିବ ଆଜି। ହେଲା, ଏଇଟା ଝୁଆ ହବ, ଏଇଟା ପୁଅ ହବ, ଏଇଟା ଝୁଆ ହବ, ଏଇଟା ପୁଅ ହବ। ଧଇଲ ଦେଖିଆ।
ଏଇଗୁଡା ଧଇଲୁ।
ଆବେ ହେ, ଇଏରେ ହତ ଲକ୍ଷ୍ମଣ ଗୁଡାକରେ। ଆବେ ଯାଅ ବେ ଏଠୁ। ଯାଅ ଏଠୁ।
ଲୁବ ଶୀଘ୍ର ତାହେଲେ ଜେଜ ମାରି ପକେଇବେ ତାହେଲେ।
ଘରୁ ବାହାରୁ ବାହାରୁ ବାହାରିନି ହୋଇ, ଦେଖୁନ ସେ କେମିତି ହତ ଲକ୍ଷ୍ମଣ ଗୋଟା ହେଇ ଆଙ୍ଗୁଠିଟାକୁ ମାଡି ବସିଲେ ଝୁଅ ହବ। କିଛି କୁଆଡୁ କରେଇ ଦେବେନି ନେ। ନା, ମୋ ମନ କାଇଁ ଭାରି ପାପ ଛୁଉଁଛି। ହଉ।
ପକା। ତୁ ନେଇଯିବୁ, ନହେଲେ ମାଛ ଗୁଡା ପଚିଯିବେ।
କାଲି ତ ଘରକୁ ଆଣି ହବ ଆଉ।
ହଁ, ତୁ ନେଇଯା ଶୀଘ୍ର, ପଚିଗଲାଣି।
ଦଉନି ବାବା ଯୋଉ ଖୁସିରେ ପୁରା ପାଗଳ ହେଇଗଲାଣି।
କାଇଁ, କଣ ହେଇଛି?
କଣ?
ଯୋଉ ରବିନାଥ ଯୋଉ ନୁହେଁ, ତାଙ୍କର କୁଆଡେ ପୁଅ ହବ କଣ କହୁଛି।
ଆବେ ଆମ ବାବା ଦା ସାନ ପୁଅ ବା ରବିନା।
ଓ, ତାର କଣ ପିଲା ପିଲା ହବାର ଥିଲା କି?
ହଁ, ସିଏ ଭୁବନେଶ୍ୱରରେ ରହୁନି, ସିଏ କଣ ଗାଁକୁ ଆସେ 6 ମାସ ବର୍ଷରେ ଥରେ କହୁନ ଆସେ।
ସେ କଣ କହୁଛନ୍ତି ଗୋଟେ ମିଠା ଗୋଟେ ହସି ଗୋଟେ ମିଠା ପୁରା ଓଡିଶାର ସାରା ସବୁଆଡେ ପୁରା ବିଛେଇ ଦେବି।
କଣ ପୁଅ ହବ?
ହଁ, କହୁଛନ୍ତି କଣ 15 ଦିନ ଯାକ ଖାଲି ମିଠା ଦିବସ ହବ, ରସଗୋଲା ଦିବସ।
ଦାଦାର କୋଉଠି ନାତି ଅଛି କି? ଏ ତାର ଦିଟା ଝୁଅ, ରବିନାର ଦିଟା ଝୁଅ ନୁହେଁ କି? ଏଇଥରକ ଯଦି କୋଉଠି କଣ ଜାଣିଥବ କହୁଥବ ଆଉ। ହଉ ଚାଲିଲୁ, ଦେଖିବା କଣ ହେଇଛି, ଦେଖିବା ଯାଇକି।
ଜଲ୍ଦି ଆସ, ଜଲ୍ଦି ଆସ, ଆସ, ଶୀଘ୍ର ଆସ, ଦେଖିବା।
ଚାଲ। ଚାଲ ଚାଲ।
ଚାଲ ଚାଲ।
ଚାଲ।
ଚାଲ ଚାଲ।
ବୁଢା ପୁରା ଖୁସି ହେଇଯାଇଥିବ, ରାମ୍ପି ଦବ 5000 ଖଣ୍ଡେ ଆଜି।
ଚାଲ ଚାଲ ଚାଲ।
ହଇ ତ ଫୋନ ଆସିଗଲା ତ। ହେ ପ୍ରଭୁ, ହେ ପ୍ରଭୁ, ରବିନା ଫୋନ କରୁଛି। ହେ ପ୍ରଭୁ, ନାତିଟା ହେଇଥାଉ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ହଉ ଦେଖିଆ ପ୍ରଭୁ। ହଁ ରବିନା, ହଁ, କେତେ ମିଠା ନେବି? ଆରେ କହ ତୁ କେତେ ମିଠା ନେବି? କଣ ମିଠା ନେବିନି? କାଇଁ, ପୁଣି ଝୁଅ ହେଲା? ଚଣ୍ଡାଳ, ତୁ କଣ କଲୁ ରେ? ଓ ମଉସା, ଉଦ୍ଧାର କରିପାରିଲୁନି ରେ ତୁ। କହିଛୁ କଣ କରୁଛୁ? ତୁ କଣ ସତରେ ନା ମିଛରେ କହୁଛୁ? ଓଟିରୁ ବାହାରିଲେ ଅବିକା ମା ଛୁଆ ବାହାରିଲେ ଅବିକା ଓଟିରୁ। ହଁ ରେ, ତୁ କାଁ କରୁଛୁ? ଆବେ ଏଇ, ତତେ ମୁଁ ଆଜି ହଇତା କଥା କହୁଛି, ମୁଁ ବାବାଜୀ ସ୍ୱାଇଁ ନିଜେ କହୁଛି, ତୁ ସିଆଡେ, ତୋ ସ୍ତ୍ରୀ ସିଆଡେ, ତୋ ତିନିଟାଙ୍କ ଛୁଆ ବି ସିଆଡେ, ଘରକୁ ଆଉ ଫେରି।
ବାବା ସ୍ୱାଇଁ ଆଜିଠାରୁ ଜେଲ ଟୋଟାଲି ତମ ପାଇକା ବନ୍ଦ। ଶଳା ଜମି ବାଡି ଯାହା ଅଛି ଟୋଟାଲ ବିକିବି, ମଦ ପିଇବି ହେଲା। ଜମା ଏଠି ଆଉ ଟୋଟାଲି ଘରକୁ ଆଉ ମୁହଁ ଦେଖାଇବନି ଆଉ ଘରେ। ଆଉ ମୋ କତିକି ଆଉ ଫୋନ କରିବୁନି ଟୋଟାଲି। ତତେ ମୁଁ ଯେତେବେଳେ ଫୋନ କଲି କଟା ଗାଁରେ ଚୁନ ମାଇଲୁ। ଆବେ ତୁ ଟୋଟାଲି ମୁଁ ଜମି ବାଡି ବିକିକି ତମ ପାଇଁ କିଛି ରଖିବିନି, ମଦ ପିଇବି, ଟୋଟାଲ ବିକିକି ମଦ ପିଇବି, ଆଉ କାହା କଥା ଶୁଣିବିନି ବେ। ଆଉ ଏଥର ମୋବାଇଲ କି ବି ରଖିବିନି, ମୋବାଇଲ କି ବି।
ମାମୁଁ, ମାମୁଁ, ଇଏ କଣ ହେଇଛି? ତମେ ଏମିତି ପାଗଳ ଭଳିଆ ମୋବାଇଲ ଫୋବାଇଲ କଣ ଫୋପଡା ଫୋପଡି କରୁଛ?
ଆବେ ରବିନାରେ ଆଉଟା ଜୁହ ହେଇଛି।
ତ କଣ ହେଲା ଏଇଠୁ?
ଆବେ ଦିଟା ଥାଲେ ତିନିଟା ହେଇଗଲେ।
କଣ ଅସୁବିଧା କଣ ହେଲା? ଏ ତ ଖୁସିର କଥା, ଘରକୁ ଲକ୍ଷ୍ମୀ ଆଇଲେ, କଣ ଅସୁବିଧା ତମର?
ମାମୁଁ, ତମେ ସେଇ ପୁରୁଣା ଅମଳରେ ରହିଗଲଣି।
କଣ ଖୁସିରେ ରହିବେ ବେ?
ଆଉ?
ଏବେ ଟୋଟାଲି ପିଣ୍ଡ ଜାତିରେ ପାଣି ଦବ କିଏ? ତମ ମୁହଁରେ ପାଣି ଦବ କିଏ?
ଆଜିକା ଦିନରେ ପୁଅ ଝିଅ ଭିତରେ ଆଉ କିଛି ପ୍ରଭେଦ ଅଛି? ହଁ? ଆମ ଭାରତର ପ୍ରଥମ ନାଗରିକ ଯିଏ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ ବା ଜଣେ ନାରୀ, ସିଏ ବି ଗୋଟେ ଝିଅ। ହଁ? ଝିଅ ପିଲା ଯାଇ ଆଜି ମହାକାଶରେ ପହଞ୍ଚିଲେଣି।
ଏ କିଛି ଦାଦା କିଛି ଜାଣୁନାହାନ୍ତି। ଆମ ଓଡିଶାର ସାଗରିକା ନାଥ ଜଣେ ଆଇପିଏସ୍ ଅଛନ୍ତି ଜାଣିଛ? ସିଏ ବି ଜଣେ ଝିଅ। ତାଙ୍କର କେତେ ନାଁ କହିଲ, ତାଙ୍କ ବାପା ମାଙ୍କର କେତେ ଗର୍ବ କହିଲ।
ଏ ହେ, ତମେ ମତେ ବୁଝାଅ ନା, ପଳେଇ ଯାଅ ଏଠୁ।
ମାମୁଁ।
ଏଇଠି ଆମର ଶୁଣ ଦାଦା, ଏଇଠି ଆମର ଯିଏ ଅଛନ୍ତି ମିଶନ ଶକ୍ତିର ମୁଖ୍ୟ ଅଛନ୍ତି ସୁଜାତା ପାଣ୍ଡିଆନ, ସିଏ ବି ଜଣେ ଝିଅ।
ସିଏ ବି ଜଣେ ଝିଅ।
ଅପରାଜିତା ଷଡଙ୍ଗୀ ଆମର ଏମପି ହେଇଛନ୍ତି ଭୁବନେଶ୍ୱର, ସିଏ ଜଣେ ଝିଅ। ସେ କେଡେ ବଡ ବଡ ନାଁ କରିଛନ୍ତି କହିଲ?
ମାମୁଁ, ଏ ବର୍ଷ ୟୁପିଏସସି ପରୀକ୍ଷାରେ ଯୋଉ ଦେଇଥିଲେ, ସବୁ ପିଲା ଦେଇଥିଲେ, ତା ଦେହରୁ 90% ହଉଛନ୍ତି ଝିଅ ଯୋଉମାନେ କୃତକାର୍ଯ୍ୟ ହେଇଛନ୍ତି। ଆମ ଓପିଏସସି ତା ଦେହରେ ବି ପିଲା ଯୋଉ ପରୀକ୍ଷା ଦେଇଛନ୍ତି, ତା ଦେହରେ ବି 80% ହଉଛନ୍ତି ଝିଅ।
ତମେ କିଛି ବୁଝୁନ, କିଛି ନାହିଁ, ଝିଅ ଉପରକୁ ଏମିତି ଚିଡୁଛ। ସେଟା ପିଲାଟା ତାର ଯଦି ଝିଅ ହେଲା, ସିଏ କଣ ହାତରେ ଗଢି ଦେଇଛି ନା କରିଦେଇଛି କଣ କରିଦେଲା? ତାର ଝିଅ ହେଇଗଲା।
ତମେ ତାକୁ କହୁଛ ଘରୁ ତତେ ବାହାର କରିଦେବି, ଘରେ ପୁରେଇ ଦେବିନି। ସେ ତିନିଟା ଛୋଟ ଛୋଟ ଝିଅଙ୍କୁ ନେଇ ସେ କୋଉଠି ରହିବ?
ଆଉ ସେ ଭୁବନେଶ୍ୱର ଭଳିଆ ଜାଗାରେ ରହୁଛି। ତମେ ଏମିତି କଣ ଝିଅ ଦେଖିଲେ କଣ ନାକ ଟେକୁଛ? ସେଇଆଙ୍କୁ ପାଠ ସାଠ ପଢେଇଲେ ସେ କାହିଁ କାହିଁ ଉପରକୁ ଯିବେ। ତମର ମାନେ ବାବା ସ୍ୱାଇଁ ନାତି କହିଲେ, ନାତୁଣୀ କହିଲେ ଲୋକ କେତେ ଖୁସି ହେଇଯିବେ। ତମେ ଏମିତି ଗୋଟେ ମୂର୍ଖ ଭଳିଆ ହଉଛ।
ମାମୁଁ, ତମର ଏତେ ଛୋଟ ଚିନ୍ତାଧାରା ଥିବ ବୋଲି ଆମେ କେବେ କଳ୍ପନା କରିନଥିଲୁ। ଆମେ ଖୁସିରେ ଆଉଛୁ, ସେ ଲୁବୁନ ରାହୁଲ କହିଲେ ବାବା ତ ଭାରି ଖୁସି ଅଛନ୍ତି, ମିଠା ବାଣ୍ଟୁଛନ୍ତି। ଆଉ କଣ ହେଇଛି ନା ରବିନା ଦାର କଣ ପିଲାପିଲି ହବ, ପୁଅ ହବ କହୁଛନ୍ତି ଜେଜ। ଆମେ କହିଲୁ ଚାଲ ଦେଖିବା ଆଉ କଣ ମିଠା ମାମୁଁ ବାଣ୍ଟୁଛନ୍ତି।
କାହିଁ ତମ ନାତୁଣୀ ଗୋଟା କି ଆଇପିଏସ୍, ଗୋଟା ଆଇଏଏସ୍ କିମ୍ବା ଗୋଟା ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କାହିଁ ନ ହବିଲା ମାନେ କଣ ଅଛି କହିଲ? ତମ ନାଁଟା କେତେ ଉପରେ ଦାଦା ପଡିବ। ଆରେ ଏଗୁଡା ଆମ ଚିନ୍ତାଧାରା। ପୁଅ, ଆମେ ପୁଅ ହେଇକି ସବୁ କଣ କରୁଛୁ? ଏଇ ବାପା ମାଙ୍କୁ ଖାଇବାକୁ ଗଣ୍ଡା ଦଉଛୁ, ଇଏ ଦଉଛୁ, ସେଇଆ ତ ଆଉ କଣ।
ଖାଲି କଣ ବାପା ମାଙ୍କ ମୁହଁରେ ନିଆଁ ଦେବେ, ପାଣି ଦେଲେ ପୁଅ ସ୍ୱର୍ଗକୁ ଯିବେ?
ଆଉ କେତେ ଝିଅ ପା ପୁଣି ବାପା ମାଙ୍କ ମୁହଁରେ ମୁଖାଗିନି ଦଉଛନ୍ତି କି ନାଇଁ?
ଆଉ ତମେ ଗଲ ଏଥର, ହଉ ତମେ ଯାଅ ଯା, ମୁଁ ଟିକେ ଯାଉଛି ବସେ ଆଗ, ପାଣି ଟୋପା ପିଏ, ତାପରେ ଦେଖାଯିବ କଣ ହବ। ସିଏ ଆସିବେ କି ନ ଆସିବେ ମୁଁ ତାପରେ ଡିସାଇଡ।
ନାଇଁ, ଡିସାଇଡ କଣ? ତାଙ୍କ ପୁଅ ବୋହୂ ଆସିବେ କି ନାଇଁ ଏଇଟା କଣ ତମେ ଡିସାଇଡ କରିବ ଭାବିକି? ଏଇଟା ଏ ଭିଡିଓଟା ବୋଧେ 10 ଲକ୍ଷ ଲୋକ ଦେଖିବେ, ସେମାନେ କହିବେ ଝିଅ ଆସିବେ, ସେ ପୁଅ ବୋହୂ ଆସିବେ କି ନାଇଁ ଘରକୁ। ସିଏ ଯଦି ସମସ୍ତେ କହିବେ ଆସିବା ପାଇଁ, ତମେ ତାହେଲେ ଝିଅ ବୋହୂ ପୁଅ ବୋହୂ ସମସ୍ତେ ଘରକୁ ଆସିବେ।
ଭାଇମାନେ, ଆପଣମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି, ଆପଣମାନେ ମତାମତ ଦିଅନ୍ତୁ, ବାବା ସ୍ୱାଇଁ ଯାହା କରୁଛନ୍ତି ଠିକ କରୁଛନ୍ତି ନା ଭୁଲ କରୁଛନ୍ତି। ଆଉ ବାବା ସ୍ୱାଇଁ ଭଳିଆ ଲୋକ ଯୋଉମାନେ ଅଛନ୍ତି ସତର୍କ ରୁହନ୍ତୁ, ସେମାନେ ସଚେତନ ରୁହନ୍ତୁ। ଝିଅମାନେ ବି କେତେ ଉପରକୁ ଯାଇପାରୁଛନ୍ତି। ଏଠି ପୁଅ ଝିଅ ଭିତରେ କିଛି ପ୍ରଭେଦ ନ ରଖନ୍ତୁ। ଆପଣମାନଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଏଇଭଳି ଛୋଟ ଚିନ୍ତାଧାରା ଆପଣମାନେ ମନରୁ ଦୂର କରନ୍ତୁ।
ଦାଦା, ଲୋକଙ୍କୁ କହିଦିଅ, ପୁଅ ବୋହୂ ନାତି ନାତୁଣୀ ତିନିଟାଙ୍କୁ ଘରକୁ ଆଣିବ ବୋଲି କହିଦିଅ, ଲୋକ ଖରାପ ଭାବିବେ ପୁଣି।
ହଉ ହଉ, ସେ ଆସିବେ ଆଉ କଣ।
ନାଇଁ, କହିଦିଅ ମୋ ନାତି ନାତୁଣୀ ଆଣିବି।
ହଁ। ମୋ ନାତି ନାତୁଣୀ, ନାତି କୋଉଠୁ ଆଇଲା? ଆବେ ନାତୁଣୀ ତ ଆଉ।
ଆଉ ଖାଲି ତ ନାତୁଣୀ, ଆଉ ନାତୁଣୀକି ଆଣିକି ଘରେ ରଖିବି ଆଉ। ଘରେ ରଖି ଭଲ ସ୍କୁଲରେ ପାଠ ପଢେଇବି, ଯାହା ତାଙ୍କର ଖାଇବା ପିଇବା ଦେବି, ସବୁ କରିବି।
ନାତୁଣୀ। ଭଲ ସ୍କୁଲରେ ପାଠ ପଢିବି ଆଉ।
ତମେ ମନ ଭିତରେ ଦ୍ୱନ୍ଦ୍ୱ ରଖୁନ ତ?
ନାଇଁ।
ନାତି ଆଉ ନାତୁଣୀ, ପୁଅ ଝିଅ ସବୁ ସମାନ। ବୁଝିପାରିଲ?
ହଁ।
ହଉ।
ହଉ, ତମେ ଯାଅ, ମୁଁ ଯାଉଛି, ଗାଡି ଆଉ ସେଦିନ ପୁରେଇ ଦେଇ ଯାଉଛି ଘରେ।
ମାମୁଁ
ଯାଅ, କିଛି ମିଠା ଆଣି ଗାଁରେ ବାଣ୍ଟି ଦିଅ। ଯାହା ତ ମନରେ ତମର ଦୁଃଖ ରହିଛି ଆମେ ଜାଣିପାରୁଛୁ।
ଦୁଃଖ କାହିଁକି? ଘରକୁ ଲକ୍ଷ୍ମୀ ଆସିଲେ।
ହଁ।